ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କର ସପରିବାର ସବୁବେଳ ପାଇଁ ସକୁଶଳରେ ରୁହନ୍ତୁ ଆଉ ଏମିତି ଆପଣମାନେ ଆମ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଆଉ ଗୋଟେ ସିଫ୍ଟିଂ। ଆଜି ଆମେ ଯାଉଛୁ ଢେଙ୍କାନାଳ ଗନ୍ଦିଆରୁ ଆମେ ଯାଉଛୁ ପାଲହଡ଼ା କନ୍ତଳ।
ପାଲହଡ଼ା। କନ୍ତଳ।
ତେବେ 170 କିଲୋମିଟରର ବାଟ, 170 କିଲୋମିଟରର ଡିଷ୍ଟାନ୍ସ ଆମେ ବର୍ତ୍ତମାନ ମେଣ୍ଟେନ୍ କରିକି ଯିବୁ। ତେବେ ଆମେ ଏଇ ଜାଗାରେ ରହୁଥିଲୁ। ଏ ଜାଗାଟି ଆମର ହେଉଛି ଗନ୍ଦିଆ ଥାନା ଆଗରେ, ଜିଓ ଅଫିସ୍ ପାଖରେ ଏଠି ରହୁଥିଲୁ। ଏଠୁ ଆମର ଟେଣ୍ଟର ଡିଷ୍ଟାନ୍ସ ଥିଲା 3 କିଲୋମିଟର। ତେବେ ଏଠି ଆମେ ରହୁଥିଲୁ। ଯାହା ହଉ, ବହୁତ ସୁନ୍ଦର ପରିବାର, ବାବୁଲି ବାବୁ ଏବଂ ଦୀପୁ ବାବୁ, ତାଙ୍କ ପରିବାର ଏଇଟା। ସେ କମିଟି ସଦସ୍ୟ ମଧ୍ୟ ଥିଲେ। ସେଠି ଆମେ ଥିଲୁ। ବର୍ତ୍ତମାନ ବାହାରିବୁ। ଏଠି ଆମେ ରହୁଥିଲୁ, ମୁଁ ରହୁଥିଲି, ବ୍ରହ୍ମା ବାବୁ ରହୁଥିଲେ ଏବଂ ସତ୍ୟଭାଇ ରହୁଥିଲେ। ଆମେ ତିନି ଜଣ ମିଶିକି ରହୁଥିଲୁ। ବର୍ତ୍ତମାନ ଆମେ ବାହାରିବୁ। ସତ୍ୟବାବୁ ଟିକେ ଆଗରେ ଗଲେଣି ଆଉ ଆମେ ବର୍ତ୍ତମାନ ଯୁଗଳବନ୍ଦୀ ଆମେ ଚାଲିବା।
ଲଙ୍ଗ ଟୁରରେ ବାହାରିଲୁ ଆଉ।
ଲଙ୍ଗ ଟୁରେ ବାହାରିବୁ। ବର୍ତ୍ତମାନ ଗୋଟେ ଛୋଟିଆ କାମ ଅଛି। ଜଣେ ଭାଇ ଆମର ମୋତେ କହିଥିଲେ, ଯାହା ବି ହେଲେ ଆମ ଦୋକାନରେ ଟିକେ ଭେଟ କରିକି ଯିବ। ବର୍ତ୍ତମାନ ସେଠିକି ଭେଟ କରିଯିବୁ। ତିନିଟା ଜାଗା ଅଛି।
ବାସ୍।
ଆମେ ଯିବା, ତମକୁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି। ଗୋଟେ କୋଲ୍ଡ କଫି ସେଣ୍ଟର ଅଛି। ସେ କହିଥିଲେ, ତମେ ଯେବେ ବି ଯିବ, ଯେତେବେଳେ ବି ଯେକୌଣସି କଳାକାର ଯାଆନ୍ତି, ସେଠି ସବୁ ପିଇକି ଯାଆନ୍ତି। ମୁଁ ସେ ଭିଡ଼ିଓ ମଧ୍ୟ ପକେଇଥିଲି। ପୁଣି ଥରେ ଆଜି ସେଠି, ସେଦିନ ହଟ୍ କଫି ପିଆ ହେଇଥିଲା, ଆଜି କୋଲ୍ଡ କଫି ପିଆ ହେବ। ତେବେ ଆମେ ବର୍ତ୍ତମାନ ବାହାରିଲୁ ଆଉ ଦେଖିବା ଆଜିର ଜର୍ଣ୍ଣି କେମିତି ରହୁଛି, ଆଗକୁ କିଏ କିଏ ସବୁ ଭେଟ ହେଉଛନ୍ତି, କେଉଁଠି କେଉଁଠି କେଉଁ ରୁଟ୍ ଦେଇକି ଆମେ ଯାଉଛୁ। ଆମେ ଯିବୁ ବର୍ତ୍ତମାନ କାମାକ୍ଷାନଗର ପରଜଙ୍ଗ, ପରଜଙ୍ଗରୁ ତେଲକୁଇ, ତେଲକୁଇ ହେଇକି ପାଲହଡ଼ା, ପାଲହଡ଼ା ପରେ ଅଛି କନ୍ତଳ।
କନ୍ତଳ।
ତେବେ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣମାନଙ୍କର ହାତରୁ ଛୋଟିଆ ଛୋଟିଆ କମେଣ୍ଟସ୍ ଦେବେ, ଯାହାକି ଆମକୁ ନିଶ୍ଚିନ୍ତ ଖୋରାକ ଯୋଗାଇବ ଆଉ କିଛି ନୂଆ କଣ୍ଟେଣ୍ଟ ତିଆରି କରିବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା ଆମର ଜର୍ଣ୍ଣି।
ରୁମରେ ସାପ ବାହାରିଲା।
ବର୍ତ୍ତମାନ ଆମେ ଆସିଛୁ, ଦୀପୁ ଭାଇଙ୍କ ଘରକୁ ଆସିଛୁ। ଗଲାବେଳକୁ ଯିବା ରାସ୍ତାରେ ବର୍ତ୍ତମାନ ଦୀପୁ ଭାଇଙ୍କ ଘରକୁ ଆସିଛୁ। ଏଠି ପାଣି ଗୋଟେ ନେବୁ। ଏଠି ଆକୁଆର ସେ ମଧ୍ୟ ଏଠି ଖୋଲିଛନ୍ତି ଆମର ପାଣି। ଆମର ବାବା ଇଏ ଆମର ରେଡି ସକାଳୁ ଆସିକି। କ'ଣ ହେଇଛି? କ'ଣ ହେଇଛି? ବସ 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 ବସ। ଇଏ ସକାଳୁ ଯିବ ଆମ ସାଙ୍ଗରେ? ଆମ ସାଙ୍ଗରେ ଯିବ? ଯିବ ଆମ ସାଙ୍ଗରେ କହୁଛି ନା କ'ଣ କହୁଛି?
ଯିବ, ଯିବ ଆମ ସାଙ୍ଗରେ। ଚାଲ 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 ଚାଲ।
କିଏ ଭାଉଜ ଅଛନ୍ତି? ହଉ ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଭଲ ଅଛି।
ଯାତ୍ରା ଦେଖିଲେ ସବୁଦିନ?
ଦେଖିଲି।
କୋଉ ନାଟକ ଭଲ ଲାଗିଲା?
ହଁ, ଭଲ ଲାଗିଲା। ଏକା ଏକା ସେ ଏକଲବ୍ୟ ଆଉ ଏକା ଲଢିବ ଏକଲବ୍ୟ ନା।
ଭଲ ଲାଗିଲା ସେଇଟା?
କମେଡି ମତେ ଭଲ।
କମେଡି ଏଇ ତ ଅଛନ୍ତି ଆଉ ପାଖରେ।
ସାଙ୍ଗରେ ସେଲଫି ନେଇକି ଆସିଛି।
ଯାହା ହଉ।
ଭଲ ଲାଗିଲା।
ଆଉ ନିଦ ଲାଗୁଥିବ ନିହାତି। ଯାତ୍ରା
ନିଦ ଲାଗିଥିଲା, ମୁଁ 2 ଘଣ୍ଟା ଶୋଇଲେ ସରିଲା।
କେତେ ଦିନ ଦେଖିଲ ଯାତ୍ରା?
କାଲି ରାତିଟା।
କାଲି ରାତି ଯାଇଥିଲ ନାଇଁ? ଆଚ୍ଛା, ମେଲୋଡି ଭଲ ଭଲ ଲାଗିଲା ନା କ'ଣ କେମିତି ଲାଗିଲା? ବର୍ତ୍ତମାନ ଆସିଲା ଭିତରକୁ, ସବୁ ଜାର ସବୁ ରେଡି। କ'ଣ ନାଁ ଦିଆହେଇଛି?
Angel aqua.
Angel aqua. ଆଚ୍ଛା, ଏମିତି କ'ଣ ନାଁ ଦିଆହେଇଛି କାହିଁକି?
ପରି, ଆଞ୍ଜେଲ ମାନେ ତ ପରି ନା।
ପରି।
ପରି ଆକ୍ୱା।
ଏଇଠୁ ପାଣି ଏଇଟା ଚିଲ୍ଡ ଅଛି ନାଇଁ? ଇଏ ପୁରା ଛାଡ଼ିବାକୁ ନାସ୍ତି, ଇଏ ଛାଡ଼ିବାକୁ ନାସ୍ତି। ଇଏ ହେଉଛି ଆମର ଦୀପୁ ବାବୁଙ୍କ ଘର। ରେଡି। ପୁରା ଆଲିସାନ ଘର ବନଉଛି ଆଉ କଣ। ନାଇଁ, ରେଡି। ଆଉ ସମୟ ବର୍ତ୍ତମାନ 9ଟା 5, ଆମେ ବାହାରୁଛୁ। ଯାଉ, ଦୀପୁ ବାବୁଙ୍କ ସାଙ୍ଗରେ ଭେଟ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆମର ଭେଟ ହେଲେ। ଆମର କାମାକ୍ଷା ନଗରରେ ଯିଏ ପୁରୁଣା ବନ୍ଧୁ ଅଛନ୍ତି, ପ୍ରତାପ ଭାଇ, ଯିଏ କଳିଙ୍ଗ ଗଣନାଟ୍ୟରେ ସିଙ୍ଗର ଥିଲେ, ଏବଂ ପଶୁରୀ ଭାଇ। ଆଉ ଭାଇଙ୍କର ତ ସେଠି କାମାକ୍ଷାନଗରରେ ବହୁତ ଦିନ ନା? କେତେ ଦିନ କାମାକ୍ଷାନଗରରେ?
30 ବର୍ଷ।
30 ବର୍ଷ ରହିଥିଲେ। ସେଦିନ ଅଚାନକ ଫୋନ୍ କଲ୍ରେ ଏମିତି କଥାବାର୍ତ୍ତାରୁ ପରିଚିତ। ଯାହା ହଉ, ବହୁତ ଖୁସି ଲାଗିଲା। ଗଲାବେଳକୁ ମୁଁ କହିଲି, ନାଇଁ, ଟିକେ ଭାଇକି ଦେଖା କରିଦେଇ ଯିବା, ଭାଇଙ୍କ ଘରକୁ ଯିବା। ଆଉ ଭାଇଙ୍କର ବିଜନେସ୍ ମଧ୍ୟ ଅଛି ଏଠି ଆମର ମମ୍ସ କିଚେନ୍ ନାଇଁ, ଗନ୍ଦିଆ ଥାନା ଫ୍ରଣ୍ଟରେ ମମ୍ସ କିଚେନ୍ ଏବଂ ଆଞ୍ଜେଲ ଆକ୍ୱା ଆମର ୱାଟର ସପ୍ଲାଇ ଅଛି। ଯାହା ହଉ, ଆଉ କେମିତି କ'ଣ ଅଛନ୍ତି? ଭଲ? ପିଲାପିଲି କେତେ ଜଣ?
ଦି ଜଣ।
ଦି ଜଣ। ପୁଅ ଦି ଜଣ। ପୁଅ କ'ଣ କରୁଛନ୍ତି?
ସେ ବିଜନେସ୍ ତ।
ବିଜନେସ୍ କରୁଛନ୍ତି। ଯାହା ହଉ, ଆମର ଇଏ ଟୋଟାଲି ସବୁଆଡ଼େ ବୁଲୁଛି। ହେଇ ରେ, ହଁ, ଇଏ ତାର ଘର ସାରା ତାର ବୁଲୁଛି। ଭାଇ ଆମର ଯାତ୍ରା ଯାଇପାରିନାହାନ୍ତି, କାହିଁକିନା ପରିବାରର ସମସ୍ତେ ଗଲେ, ତେଣୁ ଆଉ ଯାଇପାରିନାହାନ୍ତି, ଏକୁଟିଆ ରହିଥିଲେ ଏଠି। ସକାଳୁ ପୁଣି ହୋଟେଲ ହେରିକା ଇଏ କରିବାକୁ ପଡ଼େ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଖୁସି ଲାଗିଲା ଦେଖିକି। ଆଉ ଏମିତି ଭଲ ପାଇବା ଥାଉ। ପୁଣି ଥରେ କେବେ ନା କେବେ ଆସିଲେ ପୁଣି ଥରେ ଆପଣଙ୍କ ସାଙ୍ଗରେ ଭେଟ ହେବ। ଜୟ ଜଗନ୍ନାଥ। ତାଙ୍କ ପୁଅ ଉଠିକି ଆସିଲି। ଭଲ ଯାତ୍ରା କାଲି ଯାଇଥିଲ ନାଇଁ? ଯାତ୍ରା ଦେଖିଲ, ଭଲ ଲାଗିଲା? ଆଚ୍ଛା, ଗୋଟେ ଛୋଟିଆ ଜିନିଷ ପଚାରିବି, ଏକା ଏକା ଏକଲବ୍ୟ ନାଟକରୁ କ'ଣ ଶିଖିବାକୁ ମିଳେ?
ଗୁରୁ ଶିଷ୍ୟଙ୍କ ଭଲ ପାଇବା, ଗୁରୁଙ୍କ ପ୍ରତି ଶିଷ୍ୟଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ତାଙ୍କ କର୍ତ୍ତବ୍ୟ, ଆଉ ମା ବାପାଙ୍କୁ ଭଲ ପାଇବା, ଆଉ ଗୋଟେ ପୁଅ ପାଇଁ ଗୋଟେ ମା କେତେ ପାଗଳ ହେଇପାରୁଛି, ମାନେ ସାରା ଦୁନିଆକୁ ପୁରା ଅଲଗା କରିଦେଉଛି ପୁରା ତାର।
ସାରା ଦୁନିଆକୁ ପାଶୋରିକି ସେ ତା ପୁଅ ପାଇଁ ପୁରା ବିକଳ। ଯାହା ସୁନ୍ଦର ନାଟକଟି, ସୁନ୍ଦର ମେସେଜ ମଧ୍ୟ ସେ ନାଟକରେ ଅଛି। ଭଲ ଲାଗିଲା ତ? କାଲି କିଏ କିଏ ସବୁ ଯାଇଥିଲେ?
ଯାଇଥିଲୁ ବୁବୁ, ମୁଁ, ସାନ ଭାଇ।
ସମସ୍ତେ ଯାଇଥିଲେ ସାଙ୍ଗ ହେଇକି। ଯାହା ଆଜି ଆମର ବିଦାୟ ଏ ଅଞ୍ଚଳରୁ, ତେଣୁ ଆମେ କହିଲୁ ଟିକେ ଆସିକି ଟିକେ ବୁଲିଯିବା। ଯାହା ହଉ, ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଘର ଭିତରେ ଡିଜାଇନ ବୋବାଲ ହେଇଛି ଆଉ ନା କ'ଣ? ବଢ଼ିଆ ଲାଗୁନି? ଚିଲ୍ଡ ପୁରା। ତୋର ପୁରା ରାଜୁତି ସବୁଠି। ହଁ, ଘର ଭିତରେ ଡିଜାଇନ ଭଲ ଲାଗୁଛି। କ'ଣ କହୁଛି? ଏ ରୁମ୍ଟି ଆମର ସାନ ବାବୁଙ୍କର। ଯାହା ହଉ, ବଢ଼ିଆ ଇଣ୍ଟେରିୟର, ଭଲ ଲାଗୁଛି। ଆଉ ରୁମ୍ ଗୁଡ଼ିକୁ ସଜେଇକି ରଖିଛ ନା କ'ଣ? ଭଲ ଲାଗୁନି?
ଯାତ୍ରା ଅନିଦ୍ରାକୁ ଏ ରୁମ୍ ଠିକ୍ ଅଛି।
ହଁ, ପୁରା ପଡ଼ିବ ମାନେ କେତେ ସମୟ ହବ କହିହବ।
ଆମର କେହି ଝିଅ ନାହାନ୍ତି। ଏଇଟା
ଦି ଜଣ ପୁଅ ଭିତରେ ପରିବାର। ଇଏ ଅଛି, ଇଏ ମତେ ଛାଡ଼ିବାକୁ ନାରାଜ। କ'ଣ ହେଇଛି କହ? ସେ କହୁଛି ମୁଁ ଖାଲି ଭିଡ଼ିଓରେ ବାହାରିବି। ହଉ, ତେବେ ଆମେ ବର୍ତ୍ତମାନ ଏଠୁ ବାହାରିଲୁ, ବାହାରିକି ବର୍ତ୍ତମାନ ଚାଲିଲୁ ଆଗକୁ। ପୁଣି କୋଉଠିକି ରହିବା, କ'ଣ କରିବା, କୋଉଠି ଦେଖାହେବା। ବର୍ତ୍ତମାନ ଆମେ ଟିକେ ରହିଲୁ ଏଇଠି ଗନ୍ଦିଆରେ ଚୁଇଁ ଜେଣ୍ଟସ୍ ସେଲୁନ୍ ଆଣ୍ଡ ପାର୍ଲର ରହିଲୁ। ଚୁଇଁ ବାବୁ ଯିଏ କାଲି ଦେଖା କରିଥିଲେ ଆଉ କହିଥିଲେ ଟିକେ ନିହାତି ଯିବେ। ମୁଁ ଟିକେ ଆଜି ଟିକେ କଟାକଟି କରିବାର ଅଛି। ବର୍ତ୍ତମାନ ଏଇଟା ଚୁଇଁ ବାବୁଙ୍କର, ଭିତରକୁ ଯିବା। ଅଛନ୍ତି ସେ ବ୍ରହ୍ମା ବାବୁ ବସିଛନ୍ତି। ଜୟ ଜଗନ୍ନାଥ। ରେଡ଼ି? ଯାଉ, ଚୁଇଁ ବାବୁ କାଲି କହିଥିଲେ, ରାତିରେ ବହୁତ ସମୟ ଅପେକ୍ଷା କରିଥିଲେ ମଧ୍ୟ, କିନ୍ତୁ ତା ସତ୍ତ୍ୱେ ଡେରି ଟିକେ ହେଇଗଲା ଆମର ସେଠି ଦୀପୁ ଭାଇଙ୍କ ଘରେ ଟିକେ ଡେରି ହେଇଗଲା। ତାପରେ ପରେ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମର କଟାକଟି ଚାଲିଛି, ପ୍ରଥମ ସୋପାନ ଆମର ଗଲା। ତେଣୁ ବର୍ତ୍ତମାନ ଆମର ସେଠି ଟିକେ ଡେରି ହେଇଗଲା, ତାପରେ ଆମେ ଆସିଛୁ। କ'ଣ କାଟିବ?
ସାଇଜ୍ ଟିକେ କରିଦେବା ଆଉ ବାଳ।
ନାଇଁ, ଯାହା ବି ହେଲେ ଇଏ ହେଉଛି କୋଉ ବେପାର?
ବାଳ ବେପାର।
ତାହେଲେ ବାଳ ତମର ଟିକେ ସାଇଜ ହବ ନାଇଁ?
ହଁ, ଲମ୍ବା ଥାଏ ତାକୁ ଛୋଟ ହୁଏ, ଯାହା ଛୋଟ ଥାଏ ତାର ଘରକୁ ସେ ଯାଏ ଆଉ
ଘରକୁ ଯାହା ଆଉ ଲମ୍ବି ପାରିବନି।
ତା ଘରେ ଲମ୍ବେଇବ।
ଆଚ୍ଛା ଭାଇମାନେ, ଜୟ ଜଗନ୍ନାଥ। କ'ଣ ନାଁଟା ଭାଇ?
ଶିବୁ।
ଶିବୁ। ଆଉ ଜଣେ ଭାଇ ଏପଟେ ଆମର। କ'ଣ ଭାଇ, ଜୟ ଜଗନ୍ନାଥ। କ'ଣ ନାଁ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ହାପି।
ହାପି, ହାପି। ସେଇଥିପାଇଁ ମୁହଁରେ ସବୁବେଳେ ପାଇଁ ହସ ଆଉ କ'ଣ, ଅଲୱେଜ ହାପି। ଆଉ ଯାହା ହଉ, ତିନି ଜଣ ଅଛନ୍ତି। ତିନି ଜଣ ଅଛ ତ? ଚାରି ଜଣ। ଆଉ ଜଣେ? ଜୟ ଜଗନ୍ନାଥ। ଭଲ ଅଛନ୍ତି? କ'ଣ ନାଁଟା ଆପଣଙ୍କର?
ମୋ ନାଁ ପ୍ରଦୀପ।
ପ୍ରଦୀପ ଭାଇ। ଯାଉ, ଚାରିଜଣ ମିଶିକି ବର୍ତ୍ତମାନ ଚାଲିଛି ଏଠି ଆମର କାର୍ଯ୍ୟରତ ଅଛନ୍ତି। ଏବଂ ଯାଉ ସମସ୍ତେ, ମୁଁ ବି ଶୁଣିଛି ବହୁତ ଜାଗାରେ କହୁଛନ୍ତି ନାଇଁ ସେଇଠି ଆମର କଟିଂ ଭଲ, ଆଉ ବିଶେଷ କରି ଚୁଇଁଙ୍କର ହାତର ଯାଦୁ ଟିକେ ଅଲଗା ନା କ'ଣ? ଦେଖିବା, ଆଜି ଆମେ କାଲି ଆମର ଏଇଠି ହିରୋ କୁମାର ଏଇଠି କାଲି ସେଭ୍ ହେଇଥିଲେ ଏବଂ ଯାଇଥିଲେ। ମୋତେ ସିଏ ନିଜେ ସଜେଷ୍ଟ କରିଥିଲେ ଯେ ସାର୍, ଆଉ ଆପଣ କାଟନ୍ତୁନି, କଟକ ଭୁବନେଶ୍ୱର ଅନେକ ଜାଗା କାଟିଛନ୍ତି, ଟିକେ ସେଠି ଥରେ କାଟିବେ, ତାପରେ ଆପଣ ନିଜେ କହିବେ କେମିତି ଲାଗୁଛି। ସେଥିପାଇଁ ଆଜି ଆମେ ଅପେକ୍ଷା କଲୁ। ବର୍ତ୍ତମାନ ସମୟ ଆସି ବାଜିଲାଣି ପାଖାପାଖି 10ଟା 25। ଆମେ ସକାଳୁ ଯିବା କଥା, କିନ୍ତୁ ଚୁଇ ଭାଇଙ୍କର ହାତର ଯାଦୁ ଟିକେ ପରଖିବା ପାଇଁ ଆମେ ଅଟକି ଯାଇଛୁ। ବ୍ରହ୍ମାବାବୁଙ୍କର ମୋର 10ଟା 25 ବାଜିଲାଣି, ତଥାପି ଆମେ ଅଟକିଛୁ। ତାଙ୍କର ହାତର ଯାଦୁ ଆଜି ଟିକେ ପରଖିକି ଯିବୁ, କାହିଁକି ନା ବହୁତ ଲୋକ କହିଲେଣି କଣ ଇଏ ଯେଉଁ ପରିସ୍ଥିତିରେ ତମେ ଅଛ, ବର୍ତ୍ତମାନ ବାବା ଭଳିଆ ଦିଶିଲଣି, ତେଣୁ ଟିକେ ସାଇଜ ଆଶ୍ରମ
ଆଶ୍ରମ କରିବା ପାଇଁ ଯୋଜନା ଚାଲିଥିଲା।
ନା, ଆଶ୍ରମରୁ ବର୍ତ୍ତମାନ ଟିକେ ମାଇନସ୍ ହବା, ଆଜି ଟିକେ ସେଭିଂ ଫେଭିଂ ହେଇକି ଯିବା ଆଉ।
ବାସ୍।
ରେଡି। ବର୍ତ୍ତମାନ ମୋ ପାଳି ପଡ଼ିଲା, ବ୍ରହ୍ମାଙ୍କ ସରିଲା, ବର୍ତ୍ତମାନ ମୋ ପାଳି ପଡ଼ିଲା। ସେଭିଂ ସରିଲା, ଚୁଟି କଟାକଟି ହେବ ବୋଲି ମୋତେ ଟୋପି ପିନ୍ଧେଇ ସାରିଲେଣି। ଭାଇ ଆମର ରେଡ଼ି କରୁଛନ୍ତି, ସେପଟେ ବ୍ରହ୍ମାଙ୍କର ବି ଚାଲିଛି। ବର୍ତ୍ତମାନ କଲର୍ କାମ ଆମର ଚାଲିଛି। ଟୋପି ପିନ୍ଧେଇଥିଲେ, ବର୍ତ୍ତମାନ ପେପର ଫେପର ଭଲ ମନ୍ଦ ସବୁ ପିନ୍ଧେଇ ସାରିଲେଣି ଆମର, ତଥାପି ଚାଲିଛି। ବ୍ରହ୍ମାଙ୍କର ସରିଗଲାଣି, ବସିଛନ୍ତି ଦୀର୍ଘ ସମୟ ଧରି ବସିଛନ୍ତି ଅପେକ୍ଷା କରିକି। ସରିଲେ ଆମେ ଯିବୁ, ଆଉ ଅଳ୍ପ ସମୟ ଲାଗିବ। ବର୍ତ୍ତମାନ ଆମର ସରିଲା, ସରୁ ସରୁ ସକାଳୁ ସନ୍ଧ୍ୟା ବାଜିଗଲା, ନିଦ ଜୋର ମାରିଲାଣି।
ଦେହରେ ମୁଣ୍ଡରେ ହେଇଗଲାଣି।
ତାହେଲେ ଆମେ ବର୍ତ୍ତମାନ ବାହାରିବା।
ବାହାରିଯିବା।
ତଥାପି ଆମକୁ ବହୁତ ସମୟ ଲାଗିବ, ଆମେ ଯାଇ ପହଞ୍ଚୁ ପହଞ୍ଚୁ ବର୍ଷା ବି ହେଉଛି। ବର୍ଷା ସତ୍ତ୍ୱେ ଆମେ ବର୍ତ୍ତମାନ ବାହାରିବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ଚୁଇଁବାକୁ। ଆଜି ପୁରା ହୋଲ୍ ଡେ, ମାନେ ସେତେବେଳେ ମୁଁ ସମୟ ଦେଖିଥିଲି 10ଟା, ବର୍ତ୍ତମାନ ସମୟ ହେଉଛି 4ଟା 39, 4ଟା 39 ବାଜିଗଲା। ଯାହା ବହୁତ ବହୁତ ଧନ୍ୟବାଦ। ଖାଇନାହାନ୍ତି, ପିଇନାହାନ୍ତି, ଶୋଇନାହାନ୍ତି, ତଥାପି ଏତିକି ମାନେ ଭଲ ପାଇବା ରହିଛି କଳାକାରମାନଙ୍କ ପ୍ରତି। ଆଉ ବିଶେଷ କରି ଆକାଶ ବାବୁଙ୍କୁ ଟିକେ ଧନ୍ୟବାଦ ଜଣାଇ ଦିଅନ୍ତୁ।
ଆକାଶ ଭାଇ, thank you.
ସେ ମୋତେ କାଲି କହିଥିଲେ, ଆଡ଼ଭାଇସ୍ କରିଥିଲେ ଯେ ନାଇଁ, ତମେ ଏଠି ଆସ। ନାଇଁ, ନିହାତି କାମ ଭଲ, ତଥାପି ସମୟ ସାପେକ୍ଷ, ଆମ ପାଖରେ ସମୟ ବି ଟିକେ କମ୍। ଆଉ ସମୟ ଥିଲେ ଆଉ ଟିକେ ମାନେ ଅଲଗା କାମ ଟିକେ ଥିଲା ହେଇଥାନ୍ତା। ନାଇଁ, ଦେଖିବା ପୁଣି ନେକ୍ସଟ ଟାଇମ୍ ସବୁ କାମ ଏକାଥରେ ସରିଗଲେ ପୁଣି ଆସିବେ।
ଆକାଶ ଭାଇ ପଠେଇବା ପାଇଁ thank you.
ଧନ୍ୟବାଦ। ତେବେ ଚାଲିଲୁ ଆମେ ବାଟରେ, ପୁଣି ଆଗାମୀ କିଏ କିଏ ଆଉ ଦେଖା ହେଉଛନ୍ତି, କେମିତି ବାଟରେ ଯାଉଛୁ, କେତେବେଳେ ଯାଇ ପହଞ୍ଚୁ, ସବୁ ଅପଡେଟ୍ ଆପଣମାନଙ୍କୁ ଦେଉଛି। ଧନ୍ୟବାଦ। ତେବେ ବ୍ରହ୍ମାବାବୁ, ଆମେ ବର୍ତ୍ତମାନ ବିଦାୟ ନେଇକି ଯିବା।
ହଁ।
ନା କ'ଣ କହୁଛ?
ତ ଆମେ ଆସୁଛୁ ଆଉ।
ଆସୁଛୁ। ଆଉ ଇଏ ହେଉଛନ୍ତି ଏଇ ଚୁଇଁ ଜେଣ୍ଟସ୍ ସେଲୁନ୍ ଆଣ୍ଡ ପାର୍ଲରର ଟୋଟାଲ ଟିମ୍। ଦେଖିପାରିବେ, ଆମେ ବି ମିଶି ଯାଇଛୁ ତା ସାଙ୍ଗରେ।
ସବୁ ଡିପାର୍ଟମେଣ୍ଟରେ ଅଛନ୍ତି। ମୋଟା କୁଞ୍ଚ ଫୁଞ୍ଚ ଯାହା ଖାଇବେ ତାହା ରଖିଦେବେ, କିଛି ଅସୁବିଧା ନାହିଁ। ବାମ୍ଫ ବି ଦେଇ ଛାଡ଼ିଦେବେ।
ନାଇଁ, ବାମ୍ଫ ବି ଦିଆହେଲା ନା କଣ? ଘଷି ଘାସିକି ବାମ୍ଫ ବି ଦିଆହେଲା।
ଆମଟା ଦେଖିବା, ଆମ ଦାଦା ଆସିଛନ୍ତି।
ତାଙ୍କ ଗାଁରେ ହାତୀ ବାହାରୁଛି, ସନ୍ଧ୍ୟା 4ଟା ବାଜିଲେ କହୁଛନ୍ତି ମୁଁ ପଳେଇବି।
ତେବେ ଆମକୁ ମଧ୍ୟ ବର୍ତ୍ତମାନ ଯିବାକୁ ପଡ଼ିବ, ବହୁତ ଦୂର ଯିବୁ, ସମୟ ମଧ୍ୟ ବହୁତ ହେଇଗଲାଣି। ତେବେ ଆସୁଛୁ, ପୁଣି ଥରେ ଭେଟ ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କର ହେଉଛି କଫି ସପ୍। ସେଦିନ ଆସିଥିଲୁ, ସାନ ଥିଲେ, ଆପଣ ନଥିଲେ, ଆପଣଙ୍କୁ ମିସ୍ କରିକି ଆମେ ଯାଇଛୁ। ଆଉ ଆପଣଙ୍କ ଏଇଠି ସବୁ କଳାକାର, ପ୍ରାୟ କଳାକାର ମାନେ ଆସିଲେ ଏଇଠିକି ଆସନ୍ତି ନା କ'ଣ କହୁଛନ୍ତି?
ନିହାତି।
କିଏ କିଏ ଆସନ୍ତି ସମସ୍ତେ?
ଜ୍ଞାନ ଭାଇ ଆସେ, ପୀୟୁଷ ଭାଇ ଆସେ, ବବୁଲୁ ଆସେ, କୀର୍ତିଶ ଭାଇ ଆସନ୍ତି, ଆଉ ଲାଲା ଭାଇ ଜଣେ ଅଛନ୍ତି, ସିଏ ବି ଆସନ୍ତି।
ଦୈତାରି ନନା କେବେ ଆସିଛନ୍ତି?
ଦୈତାରି ଆସନ୍ତି, ଏଠି ଭୋଜି ଭୋଜି କରିକି ଖାଇ ପିଇକି ଯାଆନ୍ତି ସବୁ। ଆଉ ଜ୍ଞାନ ଭାଇଙ୍କର କହିବାକୁ ଗଲେ ଘର ଏଇଠି।
ଏଇଟା ଘର। ନାଇଁ, ସେଦିନ ଆମେ ବି ବୁଝିଥିଲୁ, ସାନ ଯିଏ କହୁଥିଲେ ଜ୍ଞାନ ବାବୁଙ୍କୁ ଯେତେବେଳେ ବି ଯାଆନ୍ତି ସବୁବେଳେ ତ ଏଇଠି ଆଉ।
ଯେତେବେଳେ ଯିବେ ଯୁଆଡ଼େ, ଏଇଠିକି ଆସିଲେ ଫାଷ୍ଟ ଆଗେ ଆସିବେ, ତାପରେ ଯାଇକି ଯୁଆଡ଼େ ଯିବେ। ଘରକୁ ସେ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଏଇଠିକି ଆସିବେ।
ଆପଣ ଯାତ୍ରା ଦେଖିବାକୁ କେମିତି ପସନ୍ଦ କରନ୍ତି?
ବହୁତ ବଢ଼ିଆ ଲାଗେ।
ରୋଲ୍ ମଧ୍ୟ କରନ୍ତି ସାର୍ କହିଲେ।
ସେମିତି ଛୋଟ ଛୋଟ।
ଛୋଟ କ'ଣ, ଅଭିନୟ ସବୁବେଳେ ପାଇଁ ଅଭିନୟ, ଛୋଟ ହଉ କିମ୍ବା ବଡ଼ ହଉ। ଯାହା ହଉ, ଖୁସି ଲାଗିଲା ଆପଣଙ୍କର କଫି ସପ୍କୁ ଆସି। କିନ୍ତୁ ଆଜି ଇଚ୍ଛା ଥିଲା ଟିକେ କୋଲ୍ଡ କଫି ପିଇବାକୁ, କିନ୍ତୁ ସାର୍ଙ୍କ ଫରମାଇଶ ଥିଲା, ତେଣୁ ହଟ୍ କଫି ଆଉ।
ଆସିବେ, କୋଲ୍ଡ କଫି ଦିଆଯିବ।
ନିଶ୍ଚିନ୍ତ ନେକ୍ସଟ ନା କ'ଣ, ନେକ୍ସଟ ଆସିଲେ କୋଲ୍ଡ କଫି ପିଇବା। ରେଡ଼ି। ଜୟ ଜଗନ୍ନାଥ।